ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହକୁ ମୁଲତବୀ କରାଯାଇଛି 4ଟା ପର୍ଯ୍ୟନ୍ତ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଯେଉଁ ଆଶଙ୍କା ପୂର୍ବରୁ ଥିଲା, ଲଗାତାର ଆମେ ଆମ ରିପୋର୍ଟରମାନଙ୍କର ମଧ୍ୟ ଫୋନ୍ ନେଉଥିଲେ, ତାଙ୍କଠୁ ତଥ୍ୟ ନେଉଥିଲେ, ଯାହା ସେମାନଙ୍କର କହିବା କଥା ଥିଲା ଯେ ଆଜି ବିରୋଧୀ ବିଜେପି ଖାସ କରି ପୁରା ବିରୋଧ କରିବା ମୁଦ୍ରାରେ ଅଛି, କାହିଁକିନା ଯେହେତୁ ଆମେ ଜାଣିଛେ ଗୋଟେ ଦିନ ପୂର୍ବର କଥା, ଅର୍ଥାତ୍ ପରଦିନର କଥା, ଯେତେବେଳେ କି ବିରୋଧୀ ଦଳର ନେତାଙ୍କୁ ମେଣ୍ଟାଲି ଡିସଅର୍ଡର ବୋଲି କୁହାଗଲା, ସେ କଥାକୁ ଏକ୍ସପନ୍ସ କରିବା ପାଇଁ ଯେତେବେଳେ କୁହାଯାଇଥିଲା, ବିରୋଧୀଙ୍କ ତରଫରୁ ଦାବି କରାଯାଇଥିଲା, ତାକୁ ଏକ୍ସପନ୍ସ କରିନଥିଲେ ବାଚସ୍ପତି, ଯେଉଁଥିପାଇଁ ହଙ୍ଗାମା ହୋଇଥିଲା ଏବଂ ପରେ ପରେ ବିରୋଧୀଙ୍କ ତରଫରୁ ଯେଉଁଭଳି ଭାବେ ଡାଲି ଫିଙ୍ଗି ପ୍ରତିବାଦ କରାଯାଇଥିଲା ବୋଲି ଅଭିଯୋଗ ଉଠିଲା ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କ ନାଁରେ। ଦୁଇ ଜଣଙ୍କ ଉପରେ ଆକ୍ସନ ନିଆଗଲା, ବାଚସ୍ପତି ଆକ୍ସନ ନେଲେ, ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ ଏଥରର ଅଧିବେଶନ ସରିବା ପର୍ଯ୍ୟନ୍ତ ଏବଂ ତାକୁ ନେଇ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି ବିରୋଧୀ ଦଳ। ତେବେ କଂଗ୍ରେସର ଆଭିମୁଖ୍ୟ କଣ ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଏପଟେ ଶାସକ ଦଳକୁ କେମିତି କାଉଣ୍ଟର କରିବ, ଶାସକ ଦଳ ପାଖରେ ମୁଦ୍ଦା କଣ ଯାହାକୁ ଆଧାର କରି ଶାସକ ଦଳ କାଉଣ୍ଟର କରିବ ବିରୋଧୀ ବିଜେପି ଏବଂ କଂଗ୍ରେସକୁ, ତା ଉପରେ ବି ନଜର ରହିବ। ତେଣୁକରି ଆଜି ଯେ ଗୃହ ସୁରୁଖୁରୁରେ ଚାଲିବ ତାର ଆଶା ଖୁବ୍ କମ୍ ଥିଲା ଏବଂ ଗୃହ ମୁଲତବୀ ହେବାର ଆଶଙ୍କା ଖୁବ୍ ଅଧିକ ଥିଲା। ଏବଂ କୁହାଯାଉଛି ଯେ ଯେହେତୁ ପ୍ରମିଳା ମଲ୍ଲିକ ଯିଏକି ବାଚସ୍ପତି ଜଣେ ମହିଳା, ତାଙ୍କ ଉପରକୁ ଡାଲି ଫିଙ୍ଗା ଯାଇଛି, କେବଳ ତାକୁ ଆଧାର କରିକି କାଉଣ୍ଟର କରିବା ମୁଦ୍ରାକୁ ଆସିପାରେ ଶାସକ ଦଳ ବିରୋଧୀଙ୍କୁ। ଓକେ, ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଇଗଲେଣି, ଆମର ସିନିୟର ରିପୋର୍ଟର। ଜଗଦୀଶ, ମତେ ଶୁଣିପାରୁଛନ୍ତି? ଜଗଦୀଶ, ମତେ ଯଦି ଶୁଣିପାରୁଛନ୍ତି ତାହେଲେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବିଧାନସଭାର ଯେଉଁ ଆଶଙ୍କା ଥିଲା, ଆମେ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ଠିକ ସେଇଆ ହିଁ ହେଲା। ଓକେ, ଯାନ୍ତ୍ରିକ ତ୍ରୁଟି ଘଟୁଛି, ଜଗଦୀଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଲା, ଗୃହକୁ ମୁଲତବୀ କରାଗଲା ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିଲା ନାହିଁ ଏବଂ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଏପଟେ ଆମେ ଦେଖୁଥିଲେ ଯେ ବିଜେପି କିଭଳି ଭାବେ ବିରୋଧ କରିବା ମୁଦ୍ରାରେ ଅଛି। ପୂର୍ବରୁ ଯେତେବେଳେ ଆମ ସିନିୟର ରିପୋର୍ଟର ମଧ୍ୟ ଆମକୁ ଭିଜୁଆଲ ଦେଖାଉଥିଲେ, ସେତେବେଳେ ସ୍ପଷ୍ଟ ଜଣାପଡୁଥିଲା ଯେ ଆଜିର ଗୃହ ତ ସୁରୁଖୁରୁରେ ଚାଲିପାରିବ ନାହିଁ, କାହିଁକିନା ବିରୋଧୀ ୟାକୁ ନେଇ ପ୍ରତିବାଦ କରୁଛନ୍ତି ଯେ ଆପଣ ବିରୋଧୀ ଦଳର ନେତାଙ୍କୁ କେମିତି କହିପାରିବେ ମେଣ୍ଟାଲି ଡିସଅର୍ଡର ବୋଲି, ଏଭଳି ଶବ୍ଦର ବ୍ୟବହାର କଣ କରାଯାଏ କି ବିଧାନସଭାରେ? ଏବଂ ଇଏ ନିଶ୍ଚିତ ରୂପେ ବିରୋଧୀ ଦଳ ନେତାଙ୍କ ପାଇଁ ଏକ ଅପମାନ। ଏବଂ ସେପଟେ ଏହା ମଧ୍ୟ କୁହାଯାଉଥିଲା ଯେ ଯେତେବେଳେ ବିରୋଧୀ ଦଳ ନେତା କହିବାକୁ ଚାହିଁଲେ ଜୟନାରାୟଣ ମିଶ୍ର, ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ଦିଆଯାଇ ନଥିଲା ଏବଂ ପରେ ପରେ କିଛି ଏଭଳି ବିବୃତ୍ତି ଆସିଥିଲା ଯାହାକୁ ଏକ୍ସପନ୍ସ କରିବା ପାଇଁ ମଧ୍ୟ ବିଜେପି ତରଫରୁ କୁହାଯାଇଥିଲା, କିନ୍ତୁ ତାକୁ ଏକ୍ସପନ୍ସ କରିନଥିଲେ ବାଚସ୍ପତି। ଏବଂ ତାପରେ ପରେ ଡାଲି ଫିଙ୍ଗିବା ଘଟଣା ସାମ୍ନାକୁ ଆସିଲା, ଦୁଇ ବିଧାୟକଙ୍କୁ ଯେଉଁଭଳି ଭାବେ ସସ୍ପେଣ୍ଡ କରାଗଲା ଏବଂ ସେଦିନଠୁ ହିଁ ଜଣାପଡୁଥିଲା ଯେ କୋଉଠି ନା କୋଉଠି ସେମାନେ ଇଏ ସସ୍ପେନସନ ଉପରେ ପ୍ରତିବାଦ ତ ନିଶ୍ଚିତ ରୂପେ ଜଣାଇବେ ସରକାରଙ୍କୁ, ବାଚସ୍ପତିଙ୍କୁ, ଯେ କେଉଁ ଆଧାରରେ ଇଏ ସସ୍ପେନସନ। କାହିଁକି ନା ମୋହନ ମାଝୀ ପ୍ରଶ୍ନ ଉଠାଉଥିଲେ ଯେ ନା ମୋ ହାତରେ ଡାଲି ଥିଲା, ନା ମୁଁ ଡାଲି ଫିଙ୍ଗିଛି, ନା ମୁଁ ଡାଲି ଉପହାର ଦେଇଛି, ତାହେଲେ ମୋ ବିରୋଧରେ ଆକ୍ସନ କାହିଁକି ନିଆଗଲା? ଇଏ ପ୍ରଶ୍ନ ଯେତେବେଳେ ଉଠୁଥିଲା, ସେତେବେଳେ ଆଜି ବିରୋଧୀଙ୍କ ବିରୋଧ ମୁଦ୍ରା ଯେଉଁଥିପାଇଁ ଗୃହ ମୁଲତବୀ। ଅନ୍ୟପଟେ ଶାସକ ଦଳ ଯେତେବେଳେ ଅପରାହ୍ନ 4ଟା ପରେ ଗୃହ ଆରମ୍ଭ ହେବ, ଶାସକ ଦଳ କେମିତି କାଉଣ୍ଟର କରିବ ତା ଉପରେ ବି ନଜର ରହିବ। ଜଗଦୀଶ, ମତେ ଶୁଣିପାରୁଛନ୍ତି? ମୁଁ ଜାଣିବାକୁ ଚାହିଁବି ଯେ କଣ ହେଲା ପ୍ରଥମରୁ।
ଦେଖନ୍ତୁ ରାଜଶ୍ରୀ, ପୂର୍ବ ବୁଲେଟିନରେ ଆମେ କଥା ହେଉଥିଲେ ଯେ ଆଜି ହୁଏତ ସ୍ୱାଭାବିକ ନ ଚାଲିପାରେ। ଏଇ ପ୍ରଶ୍ନ ଏଇଥିପାଇଁ ଉଠିଥିଲା ଯେ ଯେହେତୁ ଗୁରୁବାର ଦିନ ଦୁଇ ବିଜେପି ବିଧାୟକଙ୍କୁ ନିଲମ୍ବନ କରାଗଲା ଗୃହରୁ, ତାର ପ୍ରତିବାଦ ଦେଖାଦେଇପାରେ ଏବଂ ସେୟା ହିଁ ହେଲା ଯେ ପ୍ରଥମରୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ବାଚସ୍ପତି ଯେତେବେଳେ ପ୍ରଶ୍ନ ନେବାକୁ ଆରମ୍ଭ କଲେ, ସେ ସମୟରେ ହିଁ ପ୍ରଥମେ ବିଜେପି ବିଧାୟକମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ, ପୋଡିୟମ ତଳକୁ ଆସିକି ନାରାବାଜି ଦେଇଥିଲେ, ହଟ୍ଟଗୋଳ କରିଥିଲେ। ଏବଂ ଦୁଇଟି ଦିଗ ପ୍ରତି ସେମାନେ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ କଥା ହେଉଛି ଯୋଉ ମେଣ୍ଟାଲ ଡିସଅର୍ଡର କଥା କହିଲେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଜେଡି ବିଧାୟକ ଅରୁଣ ସାହୁ, ତାକୁ ଏକ୍ସପଞ୍ଜ କରାଯାଉ, କାରଣ ସେ ବିରୋଧୀ ଦଳ ନେତାଙ୍କ ବିରୋଧରେ ଇଙ୍ଗିତ କରି ଏଭଳି କଥା କହିଛନ୍ତି, କିନ୍ତୁ ତାକୁ ଏକ୍ସପଞ୍ଜ କରାଗଲା ନାହିଁ। ଦ୍ୱିତୀୟ କଥାଟି ହେଲା, ଯୋଉ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା, ନିଲମ୍ବନ କାହିଁକି କରାଗଲା ତାର ପ୍ରତିବାଦରେ ସେମାନେ ହୋହାଲ୍ଲା କରିଥିଲେ, ନାରାବାଜି ଦେଇଥିଲେ ଏବଂ ତା ସହିତ ନିଲମ୍ବନକୁ ୱିଡ୍ର କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛେ ଯେ ଗୃହ ଠିକଠାକ ଚାଲିପାରୁନି, ସ୍ୱାଭାବିକ ଭାବେ ଚାଲିପାରୁନି, ସେ ସମୟରେ ବିରୋଧୀ ମଧ୍ୟ ନଛୋଡ଼ବନ୍ଦା, ବିରୋଧୀ ମଧ୍ୟ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଘେରୁଛନ୍ତି ମଧ୍ୟ। ତେବେ ଏସବୁ ଭିତରେ ଯେତେବେଳେ ଗୃହରେ ସ୍ୱାଭାବିକତା ଫେରିପାରୁନି, ସେ ସମୟରେ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ। ଭାଗୀରଥୀ ସେଠୀ ଅଛନ୍ତି, ବିଜେଡି ବିଧାୟକ।
ତେଣୁ ଇଏ ବନ୍ଦ କରିବା ତାଙ୍କର ବି ଏଟା ଗୋଟେ ପ୍ରସଙ୍ଗ।
ଆଜ୍ଞା, ବିରୋଧୀ ଦଳ ନେତାଙ୍କୁ ଏଭଳି ଅସମ୍ମାନଜନିତ ମନ୍ତବ୍ୟ ଦେବା କଣ ଠିକ କି?
ଶୁଣନ୍ତୁ, ବିରୋଧୀ ଦଳ ନେତାଙ୍କୁ କୌଣସି ଅସମ୍ମାନଜନକ ମନ୍ତବ୍ୟ ଦିଆଯାଇ ନାହିଁ। ସେ ନିଜେ ତ ଜଣେ ଅସମ୍ମାନିକ ଲୋକ। ସିଏ ତ ଅନ୍ୟ ଲୋକମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ବାଚସ୍ପତି ଅସମ୍ମାନ କରୁଛନ୍ତି, ତାଙ୍କୁ ଇଏ ଅସମ୍ମାନ କରିଲେ କୋଉଠି? ତାଙ୍କର ସେଭଳି ମାନସିକତା ରହିଛି ବୋଲି ତେଣୁ ଆଶା କରୁଛି ବିରୋଧୀ ଦଳର ନେତା ସେ ଠିକ ବାଟରେ ଆସନ୍ତି। ଅନୁଧ୍ୟାନ କରାହେଇଛି। ଆପଣମାନେ ଉପରେ ଥିଲେ, ଆମେ ତଳେ ବସିଥିଲୁ, ଆମେ ଦେଖୁଛୁ।
ଓକେ, ଠିକ ସେ ଆମେ ଶୁଣିପାରୁନାହୁଁ, ଟିକେ ପ୍ରୋବ୍ଲେମ ରହିଛି ଅଡିଓରେ। ଯେଉଁଭଳି ଭାବେ ଆମେ ଦେଖୁଛେ ଯେ 4ଟା ଯାଏ ଗୃହକୁ ମୁଲତବୀ କରାଯାଉଛି, ଆଶା ବି ନଥିଲା ଯେ ଆଜି ଗୃହ ସୁରୁଖୁରୁରେ ଚାଲିବ ବୋଲି ଏବଂ ସ୍ୱାଭାବିକ ଚାଲିବ ବୋଲି। ସେଥିପାଇଁ କିଛି ଆଶ୍ଚର୍ଯ୍ୟଚକିତ କରିବା ଭଳି ଇଏ ଖବର ନଥିଲା ଯେ ବିଧାନସଭା ଆଜି ପ୍ରଥମରୁ ହଟ୍ଟଗୋଳ ଆଉ ମୁଲତବୀ, କାହିଁକିନା ଇଏ ଆଶଙ୍କା ପରଦିନରୁ ହିଁ କରାଯାଉଥିଲା ଯେ ବିଧାନସଭା ସୁରୁଖୁରୁରେ ଚାଲିପାରିବ ତ, କାହିଁକିନା ବିଜେପି ଗୋଟିଏ ପଟେ କହି ଜଣାଇ ଦେଇଥିଲା ଯେ ସସ୍ପେନସନ ଉପରେ ସେମାନେ ପ୍ରତିବାଦ କରିବେ। କେବଳ ସେତିକି ନୁହେଁ, ବିଜେପିର ଇଏ ଆଭିମୁଖ୍ୟ ମଧ୍ୟ ଥିଲା ଯେ ବିରୋଧୀ ଦଳ ନେତାଙ୍କୁ ଯେହେତୁ ଅପମାନ କରାଯାଇଛି, ମେଣ୍ଟାଲି ଡିସଅର୍ଡର କୁହାଯାଇକି ଏବଂ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ, ସେଥିପାଇଁ ମଧ୍ୟ ଆମେ ବିରୋଧ କରିବୁ। ଏବଂ ସେଥିପାଇଁ ଆଶା କରାଯାଉଥିଲା ଯେ କୋଉଠି ନା କୋଉଠି ନିଶ୍ଚିତ ରୂପେ ଆଜି ଗୃହ ତ ସୁରୁଖୁରୁରେ ଚାଲିପାରିବ ନାହିଁ। ସେପଟେ କଂଗ୍ରେସର ଆଭିମୁଖ୍ୟ କଣ, ତାପରେ ଲଗାତାର ଆମର ନଜର ରହିଛି, କାହିଁକିନା କଂଗ୍ରେସ ବି ବିଜେପିର ସାଥ ଦବ କି? ଯେହେତୁ ବିରୋଧୀ ଦଳ ନେତାଙ୍କୁ ଏଇଭଳି ଭାବେ ଅପମାନ କରାଗଲା, ସେ ଅପମାନ ତ କାହା ସହିତ ବି ହୋଇପାରେ, ସେଥିପାଇଁ କି କଂଗ୍ରେସ ଏହାର ସାଥ ଦେବ କି? ଏବଂ ବାରମ୍ବାର କଂଗ୍ରେସ ବିଜେପି ଉଭୟ ଅଭିଯୋଗ ଏହା ଉଠାଉଛନ୍ତି ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି, ବାଚସ୍ପତି ଶାସକ ଦଳ ପରେ ବା ଶାସକ ଦଳ ପାଇଁ କାମ କରୁଛନ୍ତି, କିଛି ଏଭଳି ନିରପେକ୍ଷ ନୁହନ୍ତି ବାଚସ୍ପତି ବୋଲି ସାମ୍ବିଧାନିକ ପଦ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲଗାଉଛନ୍ତି ବିରୋଧୀମାନେ।